ନୟାଗଡରେ ଗଛକୁ ପିଟିଲା ବାଇକ, ତିନି ଜଣଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ଓଡ଼ଗାଁ ରାମନବମୀ ଯାତ୍ରା ଦେଖି ଫେରୁଥିବା ସମୟରେ କୋମଣ୍ଡ ପଥରା ସ୍ଥିତ ବୃଦ୍ଧାଶ୍ରମ ନିକଟରେ ଗଛକୁ ପିଟିଥିଲା ବାଇକ୍। ତିନି ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଲେ ଓଡ଼ଗାଁ ଆଦର୍ଶ ଥାନା ରୋହିବାଙ୍କ ପଞ୍ଚାୟତ ମହେଶ୍ୱରପୁର ଗାଁର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ରାଜେଶ ନାୟକ।
ସ୍ଥାନୀୟ ଲୋକେ ତିନି ଗୁରୁତରଙ୍କୁ ପ୍ରଥମେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ କଥା ହେଉଛି କି ଇଏ ଟିକେ ବିଳମ୍ବିତ ରାତିରେ ମଧ୍ୟ ରହିଥିଲା, ଯେହେତୁ ଏମାନେ ଆସୁଥିଲେ, ତେଣୁ ରାମନବମୀ ଯାତ୍ରା ଦେଖି ଏମାନେ ଫେରୁଥିଲେ। କ'ଣ କାରଣ ରହିଥିଲା, ଘଟଣାସ୍ଥଳରେ ଆଉ କେହି ସେଠାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ କି ନାହିଁ, ଏ ସମ୍ପର୍କରେ ବୈଦ୍ୟଭୂଷଣ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ବୈଦ୍ୟଭୂଷଣ, କିଛି ସ୍ପଷ୍ଟ ହେଇପାରୁଛି ଏମାନେ ତିନି ଜଣ ଗୋଟିଏ ବାଇକ୍ରେ ଆସୁଥିଲେ, କେଉଁ କାରଣ ପାଇଁ ଏମାନେ ଗଛରେ ପିଟିଲେ, ଭାରସାମ୍ୟ ହରାଇ ଗଛରେ ପିଟି ହୋଇଗଲେ କି? ଯେଉଁମାନେ ସେଠାରେ କେହି ଥିଲେ କି ପ୍ରତ୍ୟକ୍ଷଦର୍ଶୀ, କେହି ଦେଖିଛନ୍ତି କି ପୁରା ଘଟଣାକୁ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଘଟଣାସ୍ଥଳରେ କେହି ନଥିଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ତାଙ୍କ ସମ୍ପର୍କୀୟ ଯାହା କହିବା କଥା ଯେ ସେମାନେ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଯାତ୍ରା ଦେଖିବାକୁ ଆସିଥିଲେ ଓଡ଼ଗାଁ ରାମ ମନ୍ଦିରକୁ ଏବଂ ତାପରେ ବିଳମ୍ବିତ ରାତିରେ ସେମାନେ ଫେରିଛନ୍ତି, ଯାହା ପାଖାପାଖି ଦିନ ରାତି 1 ସମୟରେ ହେଇଥିବ ଦୁର୍ଘଟଣା। ତ ତିନି ଜଣ ଗୋଟିଏ ବାଇକରେ ହିଁ ଯାଉଥିଲେ ଏବଂ ତିନି ଜଣ ଯାକ ଗୋଟିଏ ଗାଁର ଏବଂ ସେଥିମଧ୍ୟରୁ ଦୁଇ ଜଣ ଭୁବନେଶ୍ୱରର ନିକଟରେ କୌଣସି ଏକ ପେଟ୍ରୋଲ ଟାଙ୍କିରେ କାମ କରୁଥିଲେ, ଅନ୍ୟ ଜଣେ ଯୁବକ ଯେ ଗାଁରେ ରହୁଥିଲେ ଏବଂ ତିନି ଜଣଙ୍କର ବୟସ ପାଖାପାଖି 19 ବର୍ଷ ବୋଲି ଯାହା ସୂଚନା ଆସିଛି। ଏବଂ ତିନି ଜଣ ଯାକ ଯେତେବେଳେ ଯାତ୍ରା ଦେଖିକି ଫେରୁଥିଲେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି ଏବଂ ଯୋଉ ବାଇକଟି ସେମାନେ ଯାଉଥିଲେ ସେ କୌଣସି କାରଣରୁ ବାଇକଟି ଭାରସାମ୍ୟ ହରାଇକି ଗୋଟେ ବଡ ବରଗଛ ରହିଥିଲା, ସେ ବରଗଛରେ ବାଇକଟି ପିଟି ହେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ ପାଖାପାଖି ଗୋଟିଏ ଯାହା ଢାବା ରହିଛି, ସେମାନେ ଦୁର୍ଘଟଣା ଶବ୍ଦ ଶୁଣି ସେ ନିକଟକୁ ଯାଇଥିଲେ ଏବଂ ସେ ଲୋକମାନେ ତାଙ୍କୁ ଉଦ୍ଧାର କରିକି ଓଡ଼ଗାଁ ମେଡିକାଲକୁ ପଠାଇଥିଲେ ଏବଂ ସେଠାରେ ମଧ୍ୟ ଅନ୍ୟମାନଙ୍କର ମୃତ୍ୟୁ ହେଇଥିଲା। ଏ ଘଟଣାକୁ ନେଇକି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଯେଉଁମାନଙ୍କର ମୃତ୍ୟୁ ହେଇଛି ସମସ୍ତେ 19 ବର୍ଷର ଦୁଇ ଜଣଙ୍କର ହେଇଥିଲା ବେଳେ ଜଣଙ୍କର ବୟସ 20 ବର୍ଷ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦ ଖବର ଏବଂ ଏଇ ଯୋଉ ଘଟଣା ପରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ମୃତଦେହ
ବିଲକୁଲ, 18ରୁ 19 ବର୍ଷ ମାତ୍ର ଏମାନଙ୍କର ବୟସ ଏବଂ ସେଥିରେ ତିନି ତିନି ଜଣଙ୍କୁ ବସାଇ ଯିଏ ଗାଡ଼ି ଯିଏ ଚଳାଉଥିଲେ ବାଇକ୍, ସିଏ ବି ହୁଏତ କେଉଁଠି ଜାଗାରେ ଭାରସାମ୍ୟ ହରାଇଛନ୍ତି, ଯାହା ବୈଦ୍ୟଭୂଷଣ ଆପଣ ସୂଚନା ଦେଉଛନ୍ତି, ଇଏ ଅନୁମାନ କରାଯାଇପାରେ। ଏବଂ କିନ୍ତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆପଣ ଯାହା କହୁଛନ୍ତି, ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଯେଉଁମାନେ ଲୋକ, ସ୍ଥାନୀୟ ଲୋକ ଯେଉଁମାନେ ଶବ୍ଦ ଶୁଣି ସେଠାରେ ପହଞ୍ଚିଥିଲେ ଘଟଣାସ୍ଥଳରେ, ସେମାନେ ଯାଇଥିଲେ ଏବଂ ସେମାନଙ୍କୁ ସେଠାରେ ଉଦ୍ଧାର କରି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଇଏ ଦୁଇଟି ଯାକ ଘଟଣାରେ ଆମେ ଦେଖୁଛନ୍ତି କି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାତିରେ ଡ୍ରାଇଭ୍ କରିବା ବା ଗାଡ଼ି ଚଳାଇବା କେଉଁଠି ନା କେଉଁଠି ଟିକେ ମହଙ୍ଗା ପଡ଼ିଯାଉଛି ଏବଂ ଏ ସ୍ଥିତିରେ ଟିକେ ସତର୍କତା, ସାବଧାନତା ଅବଲମ୍ବନ କରିବାର ବି ଆବଶ୍ୟକତା ରହୁଛି। ତିନି ତିନିଟି ଜୀବନ ଏବଂ ଇଏ ଖୁବ୍ ଆମେ କହିପାରିବା ଯୁବାବସ୍ଥାରେ ଏମାନେ ଏବଂ ସାରା ପରିବାର ଉପରେ ବର୍ତ୍ତମାନ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଏ ସବୁକୁ ନେଇକରି ଯାହା ଅଧିକ ସୂଚନା ବୈଦ୍ୟଭୂଷଣ ଆମକୁ ଦେଉଥିଲେ।